ଯୋଉଠି ସାରଥି ବନେଇଥିଲେ, ସେ କ୍ଷେତ୍ରକୁ ଯାଇଥିଲେ ଟିକେ ବୁଲିବା ପାଇଁ। ତ ସେଠି ମୁଁ ଫେରୁଛି ଟ୍ରେନରେ। ମୋର ଟ୍ରେନ୍, ମୁଁ ଯେଉଁ ବଗିରେ ବସିଛି, ମୋର ସାମ୍ନାରେ ଚାରି ପାଞ୍ଚ ଜଣ ବସିଛନ୍ତି। ସେଇ ଭିତରୁ ଜଣେ, ସେ ହେଉଛନ୍ତି ଜଣେ ରାଜନେତା, ଯିଏକି ସେ ନିକଟସ୍ଥ ଅଞ୍ଚଳର ଜଣେ ସରପଞ୍ଚ। ଏମିତି ମୋତେ ଦେଖିକିରି, ମୁଁ ତ ଏମିତି ବସ୍ତ୍ର ପିନ୍ଧିକି ବସିଛି, ମୋତେ ଦେଖି ସେ ତାଙ୍କ ତାଙ୍କ ଭିତରେ ଗୋଟେ ମୋ ବିଷୟରେ ନେଗେଟିଭ ନେଗେଟିଭ କଥାବାର୍ତ୍ତା ହେଲେ, ଯେଉଁଟାକି ମୋତେ ସ୍ପଷ୍ଟ ଶୁଭୁଥିଲା। ସେ କହିଲେ, "ଆରେ, ଇଏ ତ ବାବା ସବ ଢୋଙ୍ଗି ହେ।" ମୁଁ କହିଲି, "ଆଚ୍ଛା ଆଚ୍ଛା।" ମୁଁ ଶୁଣିଲି, କାହିଁକିନା ସିଏ ହିଁ ଡରିବ ଯିଏ ଅସତରେ ଥିବ। ତେବେ ଯିଏ ବାସ୍ତବରେ ବ୍ରହ୍ମ ଋଷି, ଯିଏ ବାସ୍ତବରେ ଋଷି ଅଟନ୍ତି, ସେ କାହାକୁ ଡରନ୍ତି ନାହିଁ। କାରଣ ସେ ନିଜ ଛାତିରେ ହାତ ବାଡ଼େଇ କହିପାରନ୍ତି, ଯେହେତୁ ଆତ୍ମଜ୍ଞାନୀ ଅଟନ୍ତି, ଶରୀର ମୋହ ତାଙ୍କର ତୁଟି ସାରିଛି। ସେ କୁହନ୍ତି, "ମୃତ୍ୟୁ ଅଛ ତୁମେ କେତେ ଦୂରେ, ଆମେ ଅଛୁ ତୁମ ଅପେକ୍ଷାରେ।" ତ ସଂସାରର ସବୁଠାରୁ ବଡ଼ ଭୟ ହେଉଛି ମୃତ୍ୟୁ ଭୟ। ମୃତ୍ୟୁ ଭୟ ଠାରୁ ବୋଧହୁଏ ଆଉ କିଛି ଭୟ ନାହିଁ। ତେବେ ମୃତ୍ୟୁ ଭୟକୁ ହିଁ ଯିଏ ଡେଇଁ ଯାଇଛନ୍ତି, ତାଙ୍କର ପୁଣି ଭୟ କାହାକୁ? ଏ ଡର କାହାକୁ, ଭୟ କାହାକୁ?
ଡର କାହାକୁ, ଭୟ କାହାକୁ?
ଡର କାହାକୁ,
ଭୟ କାହାକୁ? ଡର କାହାକୁ, ଭୟ କାହାକୁ?
ଅନାଦି ଅଛନ୍ତି
ଚଉବାହାକୁ, ଅନାଦି ଅଛନ୍ତି ଚଉବାହାକୁ, ଅନାଦି ଅଛନ୍ତି ଚଉବାହାକୁ, ଅନାଦି ଅଛନ୍ତି କାହାକୁ?
ଭୟ
ଡର କାହାକୁ, ଭୟ କାହାକୁ?
ଭଗବାନ
କି ଜୟ।
ଯେତେବେଳେ ସେ କହିଲେ, ଆଲୋଚନା କଲେ, ମୁଁ ସେଠି ଗୋଟେ ପ୍ରଶ୍ନ ପଚାରିଲି ତାଙ୍କୁ। ଏଇଠି ସମସ୍ତେ ବୁଝିଯାଅ, ତାପରେ ତୁମର ମନ ଭିତରେ ଗୋଟେ ଭ୍ରମ ଦୂରୀଭୂତ ହବ ଯେ ବାସ୍ତବରେ କ'ଣ ଏ ଭଣ୍ଡର ବାସ୍ତବ ଅର୍ଥ କ'ଣ ଆଉ କାହିଁକି ଏଇଟା ଚାଲୁ କରାଗଲା ସମାଜରେ। ତେବେ ଯେତେବେଳେ ସେମାନେ କହିଲେ, ମୁଁ ତାଙ୍କୁ ପଚାରିଲି, କ'ଣ କହୁଛନ୍ତି ଆପଣ? ନାଇଁ, ଆମେ କହୁଛୁ ବାବା ସମସ୍ତେ ଭଣ୍ଡ ଅଟନ୍ତି। ମୁଁ କହିଲି, ଆପଣ ମୋତେ ବାବା ବୋଲି କେମିତି ଜାଣିଲେ? କହିଲେ, ଆପଣ ବସ୍ତ୍ରରୁ। ଧ୍ୟାନ ଦେଇ ମୋ କଥା ଶୁଣ, କୋଉଥିରୁ?
ବସ୍ତ୍ର।
ବସ୍ତ୍ର। ମୁଁ କହିଲି, ଆଚ୍ଛା, ଠିକ ଅଛି। ଆପଣ ସ୍ୱାମୀ ବିବେକାନନ୍ଦଙ୍କ ନାଁ ଶୁଣିଛନ୍ତି? ଶୁଣିଛନ୍ତି ନା? ଶ୍ରୀ ଅରବିନ୍ଦଙ୍କ ନାଁ ଶୁଣିଛନ୍ତି? ମହର୍ଷି ଅରବିନ୍ଦ, ଅରବିନ୍ଦ ସ୍କୁଲ ଗୁଡ଼ାକ ଯୋଉ ନାହିଁ, ପିଲାମାନେ ପାଠ ପଢ଼ିବା, ଶ୍ରୀ ଅରବିନ୍ଦ, ସ୍ୱାମୀ ବିବେକାନନ୍ଦ, ତାଙ୍କର ଗୁରୁ ଠାକୁର ରାମକୃଷ୍ଣ ପରମହଂସ, ଠାକୁର ନିଗମାନନ୍ଦ, ଠାକୁର ପୂର୍ଣ୍ଣାନନ୍ଦ, ଠାକୁର ଅନୁକୂଳ ଚନ୍ଦ୍ର, ଏମିତି ଅନେକ ମହାପୁରୁଷ ସବୁ ଅଛନ୍ତି। ଏବେ ଏବେ ସୃଷ୍ଟିରେ ଆସିଥିଲେ। ବିବେକାନନ୍ଦ ଯିବାରେ 100 ବର୍ଷ ହେଉଛି। ତେବେ ବିବେକାନନ୍ଦ କୋଉ କଲର ବସ୍ତ୍ର ପିନ୍ଧିଥିଲେ? ମୁଁ ତାଙ୍କୁ ପଚାରିଲି। କହିଲେ, ଆଜ୍ଞା, ଏଇ କଲର, ଭଗୁଆ, ଗେରୁଆ। ଠିକ ଅଛି। ବିବେକାନନ୍ଦ ମୁଣ୍ଡରେ କ'ଣ ଥିଲା? ପଗଡ଼ି। ତାଙ୍କୁ ତୁମେ କ'ଣ କହୁଥିଲ? ବାବା ବିବେକାନନ୍ଦ। ବାବା ୱାର୍ଡଟା ମ୍ୟାଚ୍ ହଉଛି ତାଙ୍କ ସହିତ? ତୁମେ ନିଜେ କହି ଦେଖ ତ, ବାବା ବିବେକାନନ୍ଦ ମ୍ୟାଚ୍ ହଉଛି? ତାହେଲେ ସେଇ ବସ୍ତ୍ରରେ କ'ଣ ଯିଏ ଆସିଲା ସେ ବାବା ହେଇଗଲା? ମୋ କଥା ବୁଝ। ବାବା ଶବ୍ଦଟି କୌଣସି ଗ୍ରନ୍ଥରେ ଉଲ୍ଲେଖିତ ନାହିଁ। ଏହା ଏକ ଲୋକାଲ ଲାଙ୍ଗୁଏଜ। କ'ଣ? ଲୋକାଲ ଶବ୍ଦ। ଏହା କୌଣସି ଶାସ୍ତ୍ର ପୁରାଣରେ ନାହିଁ। ତେବେ ମୁଁ ତାକୁ ପଚାରିଲି, ଚલો ବାବା ବୋଲି ଧରିଲେ ତୁମେ ମୋତେ ବସ୍ତ୍ରରୁ ଜାଣିବି ଦେଲ, ଠିକ ଅଛି। ଆଚ୍ଛା, ବର୍ତ୍ତମାନ ମୋତେ ମୋର ପ୍ରଶ୍ନ, ଭଣ୍ଡ ବୋଲି କେମିତି ଜାଣିଲ? କହିଲେ, ଆଜ୍ଞା, ବାବା ମାନେ ଆରେଷ୍ଟ ହେଇକି ଭିତରେ ପଶିଲେଣି। ମୁଁ କହିଲି, ଆଚ୍ଛା, ଠିକ ଅଛି, ହଁ, ପଶିଲେଣି, ଠିକ ଅଛି। କେତେ ଜଣ ପଶିଲେଣି? ଆଜ୍ଞା, ହେବେ ପାଞ୍ଚ ଛଅ ଜଣ। ମୁଁ କହିଲି, ଆଚ୍ଛା, ଯୋଉ ପାଞ୍ଚ ଛଅ ଜଣ ଭିତରେ ପଶିଛନ୍ତି, ଭିତରେ ପଶିଛନ୍ତି କହିଲେ ବୁଝି ଯାଉଛି ତ? ଭିତରେ ମାନେ ଜେଲରେ, କାରାଗୃହରେ, ଲକଅପ୍ ନାଇଁ ତ?
ଜେଲ।
ଜେଲରେ ଯୋଉଠି ପଶିଛନ୍ତି, ଭିତରେ ପୁଣି ମାମୁଁ ଘରକୁ ଯାଇଛନ୍ତି ନାଇଁ? ଏଇଟା ଗୋଟେ ଲୋକାଲ ଲାଙ୍ଗୁଏଜ, ମାମୁଁ ଘରକୁ ଯାଇଛନ୍ତି। ତେବେ ମୁଁ କହିଲି, ଠିକ ଅଛି, ଯୋଉ ମାମୁଁ ଘରକୁ ଯାଇଛନ୍ତି, କେତେ ଜଣ ଯାଇଛନ୍ତି? ପାଞ୍ଚ ଛଅ ଜଣ। ସେଇ ପାଞ୍ଚ ଛଅ ଜଣ ଗୋଟେ ରାଜ୍ୟର ନା? ଗୋଟେ ଜିଲ୍ଲାର ନା? ଆଚ୍ଛା, ଗୋଟେ ଜିଲ୍ଲାର ନୁହନ୍ତି, ଗୋଟେ ରାଜ୍ୟର, ଗୋଟେ ପଞ୍ଚାୟତ ନା? ନାଇଁ। କହିଲେ, ଆଚ୍ଛା, ଗୋଟେ ରାଜ୍ୟର ନୁହନ୍ତି, ଗୋଟେ ପଞ୍ଚାୟତର ନୁହନ୍ତି, ଗୋଟେ ଜିଲ୍ଲାର ନୁହନ୍ତି, ଅଥଚ କେତେ ଜଣ? ନା, ଛଅ ସାତ ଜଣ। ମୁଁ କହିଲି, କ'ଣ ପିନ୍ଧୁଥିଲେ? ନା, ବସ୍ତ୍ର। ମୁଁ କହିଲି, ଦେଖ ଗୋଟେ କଥା, ମାନେ ମୋ ପଏଣ୍ଟକୁ ପୁରା ପ୍ରାକ୍ଟିକାଲ ପୁରା ନୋଟ୍ କର, ପଏଣ୍ଟକୁ ନୋଟେ। ମୋ ବସ୍ତ୍ରଧାରୀ ପାଞ୍ଚ ଛଅ ଜଣ, ସେ ପୁଣି ଗୋଟିଏ ଜିଲ୍ଲାର ନୁହନ୍ତି, ଗୋଟେ ପଞ୍ଚାୟତର ନୁହନ୍ତି, ଗୋଟେ ରାଜ୍ୟର ନୁହନ୍ତି। କିଏ ଓଡ଼ିଶାର, କିଏ ଛତିଶଗଡ଼ର, କିଏ ମଧ୍ୟପ୍ରଦେଶର, କିଏ ରାଜସ୍ଥାନର, କିଏ ହରିୟାଣାର, କିଏ ପଞ୍ଜାବର। ମୁଁ କହିଲି, ସେ ନାଁ ଗୁଡ଼ା କହିଲେ, ସେ ନାଁ ବି କହିଲେ। କହିଲେ, ଓଡ଼ିଶାର ଜଣେ ଅଛନ୍ତି, ତାଙ୍କ ନାଁ ହେଲା ସାରଥି। କହିଲେ, ହରିୟାଣାର ଜଣେ ଅଛନ୍ତି, ତାଙ୍କ ନାଁ ହେଉଛି ରାମପାଲ, ରାମ ରହିମ। ମୁଁ କହିଲି, ଠିକ ଅଛି। କହିଲେ, ମୁମ୍ବାଇର ଜଣେ ଅଛନ୍ତି, ତାଙ୍କ ନାଁ ହେଉଛି ରାଧେମା। ଠିକ ଅଛି, ତିନି। ଆଉ କହିଲେ, ସାଉଥର ଜଣେ ଅଛନ୍ତି ସ୍ୱାମୀ ନିତ୍ୟାନନ୍ଦ। ମୁଁ କହିଲି, ଠିକ ଅଛି, ଚାରି। ଆଉ କହିଲେ, ଗୁଜୁରାଟ, ଗୁଜୁରାଟ ଆଉ ଗୋଟେ ଅଲଗା ରାଜ୍ୟ, ସେଠିକାର ଜଣେ ଅଛନ୍ତି, ତାଙ୍କ ନାଁ ହେଉଛି ଆସାରାମ ବାପୁ। ମୁଁ କହିଲି, ଠିକ ଅଛି, ପାଞ୍ଚ ଛଅ ହେଇଗଲେ। ଆଉ ନାଇଁ, ଆଉ କେହି ନାହିଁ। କେତେ ଜଣ ହେଲେ ଟୋଟାଲ?
ଛଅ।
ଛଅ ଜଣ। ଛଅ ଜଣ ଗୋଟେ ରାଜ୍ୟର ନୁହନ୍ତି। ଜଣେ ଗୁଜୁରାଟର, ଆଶାରାମ ବାପୁ ଗୁଜୁରାଟର, ସାରଥୀ ଓଡ଼ିଶାର, ରାମ ରହିମ ହରିୟାଣାର, ରାଧେମା ମୁମ୍ବାଇର, ନିତ୍ୟାନନ୍ଦ ସାଉଥ ଇଣ୍ଡିଆର, ଦକ୍ଷିଣ ଭାରତର। ହଁ, ଠିକ ଅଛି। ଛଅଟା ଅଲଗା ଅଲଗା ରାଜ୍ୟର ମୋ ବସ୍ତ୍ରଧାରୀ ଛଅ ଜଣ ଭିତରେ ପଶିଲେ ତ ତୁମେ ଭାରତର ସମସ୍ତ ସନ୍ଥ ସମାଜକୁ, ସମସ୍ତ ଋଷି ସମାଜକୁ ଭୁଲ ବୋଲି ପ୍ରମାଣିତ କରିଦେଲ। ତୁମେ କହିଲେ ସଭିଏଁ ଭଣ୍ଡ ହୁଅନ୍ତି। ମୁଁ ଯୁକ୍ତିରେ କାଟୁଛି, ମୁଁ ଅନ୍ଧବିଶ୍ୱାସ ତରିକାରେ କାଟୁନାହିଁ। ମୋ କଥାର ଉତ୍ତର ଦେଇଦେବ, ତାପରେ ମୁଁ ମାନିବି ମୁଁ ଭଣ୍ଡ ହେ। ତାପରେ ମୁଁ କହିଲି, ତୁମେ କ'ଣ ପିନ୍ଧିଛ? କହିଲେ ପ୍ୟାଣ୍ଟ ସାର୍ଟ। କହିଲେ, ତୁମ ପ୍ୟାଣ୍ଟ ସାର୍ଟ ପିନ୍ଧିଥିବା ଲୋକ ତୁମ ଗାଁରୁ, ତୁମ ପଞ୍ଚାୟତରୁ କେତେ ଜଣ ଭିତରେ ପଶିଥିବେ ଚୋରି କରିକି, ମର୍ଡର କରିକି? ପଏଣ୍ଟ ଟୁ ନୋଟେଡ୍। ତୁମେ କ'ଣ ପିନ୍ଧିଛ? ଧ୍ୟାନ ଦିଅ ମୋ କଥାକୁ। ପ୍ୟାଣ୍ଟ ସାର୍ଟ, ତୁମ ବସ୍ତ୍ରଧାରୀ, ତୁମରି ଜାତି ଭାଇ। ମୋ କଥା ବୁଝି ହଉଛି ତ? ତୁମର ଜାତି ଭାଇ, ତୁମର ଗାଁରୁ, ତୁମର ପଞ୍ଚାୟତରୁ, ଆମେ ତଳୁ ଉପର ଆଡ଼ିକି ଯିବା, ପଞ୍ଚାୟତରୁ ଜିଲ୍ଲା ଲେଭେଲକୁ, ତାପରେ ଷ୍ଟେଟ୍ ଲେଭେଲକୁ ଯିବା। ତୁମ ପଞ୍ଚାୟତରୁ କେତେ ଜଣ ମର୍ଡର କରିକି ଜେଲରେ ପଶିଥିବେ? ଯାହା ବି ତ ଦି ଚାରି ଜଣ ବାହାରି ପଡ଼ିବେ ନା? ବାହାରିବେ ନା ନାଇଁ? କେତେ ଜଣ ଚୋରି କରି ଭିତରେ ପଶିଥିବେ? ଯାହା ବି ଦି ଚାରି ଜଣ ବାହାରିବେ ନା ବାହାରିବେ? ବାହାରିବେ। ତୁମ ଜିଲ୍ଲାକୁ ନେଇଯିବା, ତୁମ ଡିଷ୍ଟ୍ରିକ୍ଟ। ତୁମ ଡିଷ୍ଟ୍ରିକ୍ଟରୁ ତୁମେ କ'ଣ ପିନ୍ଧଛ? Pant shirt. ତୁମ ଡ୍ରେସ୍ ଧାରି ତୁମ ଜାତି ଭାଇ କେତେ ଜଣ ଚୋରି କରିକି, ମର୍ଡର କରିକି, ରେପ୍ କରିକି, ଡକାୟତି କରିକିରି, କ'ଣ କ'ଣ କରିକିରି ଜେଲରେ ପଶିଥିବେ, ଗଣି ପାରିବ?
ନାଇଁ।
ଯାହାର ବି ତ 500, 1000, 5000 ହେଇପାରିବେ ସଂଖ୍ୟା। ଆଚ୍ଛା, ତମେ ଜିଲ୍ଲା ଛାଡ଼ିଦେବା, ଏବେ ଷ୍ଟେଟ୍ ଲେଭେଲକୁ ଯିବା, ରାଜ୍ୟ ସ୍ତରୀୟ। ଦେଖ, ସଂଖ୍ୟା ଗରିଷ୍ଠତା କିଏ ହାସଲ କରୁଛନ୍ତି। ମୋ କଥା ବୁଝିବା ପ୍ରୟାସ କରାଯାଉ। ରାଜ୍ୟ ସ୍ତରକୁ ଯଦି ଯିବା, ତୁମ ଜାତି ଭାଇ, ତୁମେ କ'ଣ ପିନ୍ଧିଛ? Pant shirt. ତୁମ ଜାତି ଭାଇ ସେଇ ପ୍ୟାଣ୍ଟ ସାର୍ଟ ପିନ୍ଧୁଥିବା ବ୍ୟକ୍ତି ବିଶେଷ ତୁମ ରାଜ୍ୟରୁ, ମାନେ ଆମ ଓଡ଼ିଶାରୁ ଯଦି ନେବା, କେତେ ଜଣ ପ୍ୟାଣ୍ଟ ସାର୍ଟ ପିନ୍ଧୁଥିବା ବ୍ୟକ୍ତି ରେପ୍ କରିକି ଭିତରେ ପଶିଥିବେ? କେତେ ଜଣ ମର୍ଡର ମାରିକି ଜେଲରେ ପଶିଥିବେ? ବୁଝ ମୋ କଥାକୁ। କେତେ ଜଣ ଚୋରି କରିକି ଭିତରେ ପଶିଥିବେ, ଗଣି ପାରିବ?
ନା।
ଓଡ଼ିଶାର ସବୁଠାରୁ ବଡ଼ ଜେଲ୍ ହେଉଛି କୋଉଟା? ଝାରପଡ଼ା, ଭୁବନେଶ୍ୱର। ଭୁବନେଶ୍ୱର ଗୋଟେ ଜେଲ୍ ଅଛି, ଝାରପଡ଼ା ଜେଲ୍, ଯେଉଁଟାକି ଓଡ଼ିଶାର ସବୁଠାରୁ ବଡ଼ ଜେଲ୍। ଭାରତର ସବୁଠାରୁ ବଡ଼ ଜେଲ୍ କୋଉଟା? ତିହାର ଜେଲ୍। ଭିଆଇପି ଆତଙ୍କବାଦୀ, ଭିଆଇପି କାଟାଗୋରୀ ଯୋଉ ଗ୍ୟାଙ୍ଗଷ୍ଟାର ଗୁଡ଼ା ସବୁ ସେଥିରେ ପଶିବେ। ତେବେ ମୁଁ କହୁଛି, ଯଦି ତୋ ପରି ତୋ ବସ୍ତ୍ରଧାରୀ ଲକ୍ଷ ଲକ୍ଷ କୋଟି କୋଟି ଭିତରେ ପଶୁଛନ୍ତି, ତୁ ବି ସେଇ ମର୍ଡର ଆସାମୀରୁ ଗୋଟେ, ମାନିବୁ? ମୋ କଥାରେ ପ୍ରସ୍ତୁତ ଦିଆଯାଉ। ସଂଖ୍ୟା ଗରିଷ୍ଠତା ହାସଲ ହେଲା ନା? ଆମର ଭାରତ ଗଣତନ୍ତ୍ରରେ ରାଜନୈତିକର ଗୋଟେ ନିୟମ ଅଛି, ଯୋଉ ଦଳ ସଂଖ୍ୟା ଗରିଷ୍ଠତା ହାସଲ କରିବ, ଆସନ ସିଏ ଅଧିଗ୍ରହଣ କରିବେ। ଅଛି ନା ନିୟମ?
ଅଛି।
ତେବେ ଏବେ ମୋତେ କୁହାଯାଉ, ମୋ ବସ୍ତ୍ରଧାରୀ ସାରା ଭାରତ ବର୍ଷରେ ହାତ ଗଣତି 5-6 ଜଣ ଜେଲ ଭିତରକୁ ଗଲେ, ତ ମୋ ବସ୍ତ୍ରଧାରୀ ଭାରତ ଭିତରେ କୋଟି କୋଟି ଅଛନ୍ତି। କେତେ? ଯଦି ସନ୍ଥ ଖୋଜିବ, କୋଟି କୋଟି ମିଳିଯିବ ଭାରତ ଭିତରେ। ମୋ କଥା ବୁଝି ହଉଛି ପିଲେ? ଆଚ୍ଛା ଦେଖ, ତୁମ ପରି ତ ଆହୁରି କୋଟି କୋଟି ମିଳିବେ। ତେଣୁ ତୁମ ବସ୍ତ୍ରଧାରୀ ଉଠ, ତୁମ ବସ୍ତ୍ରଧାରୀ ତୁମ ଜାତି ଭାଇ ଲକ୍ଷ ଲକ୍ଷ ସଂଖ୍ୟାରେ, କୋଟି କୋଟି ସଂଖ୍ୟାରେ ଜେଲ ଭିତରେ ଥିଲେ ମଧ୍ୟ, ଯଦି ମୁଁ ତୁମକୁ କହୁଛି, ମୁଁ ସେ ସରପଞ୍ଚକୁ କହିଲି ଟ୍ରେନରେ, ମୁଁ କହିଲି, ଦେଖନ୍ତୁ, ଆପଣ ହରିୟାଣାରୁ ଆସିଛନ୍ତି ନା? ହରିୟାଣାର କୋଉ ଜିଲ୍ଲାରୁ? ମୋତେ କହିଲେ, ଆଜ୍ଞା, କୁରୁକ୍ଷେତ୍ର ଜିଲ୍ଲାରୁ। ମୁଁ କହିଲି, ଆପଣଙ୍କ କୁରୁକ୍ଷେତ୍ର ଜିଲ୍ଲାରୁ କେତେ ଜଣ କଏଦୀ ଭିତରେ ଥିବେ ଜେଲ ଭିତରେ? ନା, ହଁ ଆଜ୍ଞା, ମୁଁ କଣ ଗଣିପାରିବି? ମୁଁ ଗଣି ପାରିବେନି ନା? ମୋ ବସ୍ତ୍ରରେ କେତେ ଜଣ? ଛଅ ଜଣ। ମୁଁ ଗଣି ଦଉଛି। ଗୋଟେ ରାଜ୍ୟର ବି ନୁହନ୍ତି, ଗୋଟେ ଜିଲ୍ଲାର ବି ନୁହନ୍ତି, ଦେଶ ଭିତରେ ଅନ୍ୟ ଅନ୍ୟ ରାଜ୍ୟରୁ। ତଥାପି ଆପଣ ମୋତେ ଭଣ୍ଡ କହିଦେଲେ ନା? ଏବେ ମୁଁ ଆପଣଙ୍କୁ କହୁଛି, ଆପଣ ସେଇ ମର୍ଡର ଆସାମୀ ଯିଏକି ହରିୟାଣାର କୁରୁକ୍ଷେତ୍ର ଜିଲ୍ଲାର ଜେଲରେ ଅଛି। ତାପରେ ସିଏ ମୋତେ କହିଲେ, ଆଜ୍ଞା, ସବୁ ଆଙ୍ଗୁଠି କଣ ସମାନ ହେଇପାରିବ? सब उंगली क्या समान हो सकते हैं? नहीं, बिल्कुल नहीं, कदापि नहीं। चलो ठीक है, ତୁମେ ଯାହା କହିବ ତୁମ ନିୟମ ତୁମ ପାଇଁ ନିୟମ, ଆମ ପାଇଁ ନୁହେଁ। ଯୁକ୍ତିଯୁକ୍ତ ଉତ୍ତର ଅଛି। ତାପରେ ସେ ସରପଞ୍ଚ ଚୁପ୍ ରହିଲେ, ତାଙ୍କ ସହିତ ବସିଥିବା ବ୍ୟକ୍ତିମାନେ ଚୁପ୍ ରହିଲେ, ହାତ ଯୋଡ଼ିଲେ, ଭୁଲ ମାଗିଲେ, କହିଲେ, ଆଜ୍ଞା, କ୍ଷମା କରିଦିଅନ୍ତୁ, ହଁ, ଆମେ ଶୁଣାଶୁଣିକି କହିଦେଉଛୁ। ମୁଁ କହିଲି, ନାଇଁ ନାଇଁ, ମୁଁ ମାନିବିନି। ଆପଣ ସେଇ ରେପିଷ୍ଟ, ସେ ଯୋଉ ରେପ୍ କରିକି ଭିତରେ ପଶିଛି ନା, ଆପଣ ସେଇଥିରୁ ଗୋଟେ ହେଇଥିବେ କାଳେ। ସେ କହିଲେ, ଆପଣ କେମିତି ଜାଣିଲେ ଆଜ୍ଞା? ମୁଁ ତମେ କେମିତି ଜାଣିଲେ ମୁଁ ଭଣ୍ଡ ବୋଲି? ମୋ କଥା ବୁଝି ହଉଛି? ଯୁକ୍ତିଯୁକ୍ତ, ପଏଣ୍ଟ ନୋଟେଡ୍, ପଏଣ୍ଟକୁ ନୋଟ୍ କରାଯାଉ। ତାହେଲେ ବୁଝ, ମୁଁ ପ୍ରତ୍ୟକ୍ଷ ପ୍ରମାଣରେ ହିଁ କଥାବାର୍ତ୍ତା କରେ, ବିନା ପ୍ରମାଣରେ ନୁହେଁ।
ତେବେ ମୁଁ କହିଲି, ଆପଣ ସେ ରେପିଷ୍ଟ ମାନିବାକୁ ରାଜି ଅଛନ୍ତି?